ନିଟ୍ ପ୍ରଶ୍ନପତ୍ର ପ୍ରଘଟ ପ୍ରତିବାଦରେ ରାଉରକେଲା କଂଗ୍ରେସର ବିକ୍ଷୋଭ। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ପ୍ରତିବାଦରେ ରାଉରକେଲା କଂଗ୍ରେସର ବିକ୍ଷୋଭ ଗତ 26 ତାରିଖରେ ରାଉରକେଲାର ଉଦିତନଗର ସ୍ଥିତ ଆମ୍ବେଦକର ଛକଠାରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଉରକେଲା ଯୁବ କଂଗ୍ରେସ ଉପସଭାପତି ଇସ୍ତେହାର ମହମ୍ମଦଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ ଯୋଗଦେଇ ପ୍ରତିବାଦ ଜଣାଇଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ବିରୋଧପୂର୍ବକ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ବ୍ୟାନରରେ ନିଆଁ ଲଗାଇଥିଲେ। ଏହି ଅବସରରେ ନିଜର ଭବିଷ୍ୟତ ଅନ୍ଧକାର ମନେକରି ମାନସିକ ଚାପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାର ଉତ୍ତରଦାୟିତ୍ୱ ନେଇ ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନଦେଲେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଏହି ଆନ୍ଦୋଳନ ତୀବ୍ର ଏବଂ ବ୍ୟାପକ କରାଯିବ ବୋଲି ଯୁବକମାନେ ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଦାସ, ପ୍ରଦେଶ ଛାତ୍ର କଂଗ୍ରେସର ସଂଯୋଜକ ବିଭୂତିଭୂଷଣ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ହେଉଥିବା ଅବହେଳା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତି ହରପ୍ରସାଦ ସାମଲ, ସୁନୀଲ ପଟ୍ଟନାୟକ, ସୁଧୀର ନାଥ, ଲକ୍ଷ୍ମୀପ୍ରିୟା ରାଉତ, ରଘୁନାଥ ଦାସ, ରବୀନ୍ଦ୍ର କୁମାର ନାୟକ, ସିକନ୍ଦର ଅହମ୍ମଦ, ଜିଲ୍ଲା ଉପସଭାପତି ବିଜୟ ଆପଟ, ବିନୋଦ ରାଉତ, ସୁଜନ ତନ୍ତି, ସୁଧୀର ଚୌହାନ, ସାଧାରଣ ସମ୍ପାଦକ ନିରଞ୍ଜନ ଭଟ୍ଟ, ଅନମୋଲ ରାୟ, ଇମ୍ତିଆଜ ମହମ୍ମଦ, ବୀରେନ୍ଦ୍ର ବଳିୟାର ସିଂ, ଇଜାଜ ଅକ୍ତାର, ନିହାର ଦାସ, ରଞ୍ଜିତା ମଲ୍ଲିକ, ପିସିସି ମହିଳା ରାଜ୍ୟ ସାଧାରଣ ସମ୍ପାଦିକା ସୁନୀତା ଲାକ୍ରା ଓ ବୈଲୋଚନ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦେଖନ୍ତୁ ତାରି ଚିତ୍ର।
ଜଲ୍ଦି କର, ଜଲ୍ଦି କର।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।